ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ କାନ୍ଦି କାନ୍ଦି ବେହାଲ ବାବୁସାନ। ତ ଆପଣମାନେ ଜାଣିଥିବେ, ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଏବେ ମୃତ୍ୟୁବରଣ କରିଛନ୍ତି। ଲିଭର ସିରୋସିସ୍ ନାମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି ଉତ୍ତମ ମହାନ୍ତି। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏବେ ତାଙ୍କ ମର ଶରୀରକୁ ଓଡ଼ିଶା ଆଣିଛନ୍ତି ବାବୁସାନ, ଆଉ ଅନ୍ତିମ ସଂସ୍କାର କରିଥିବାର ନଜର ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ବାବୁସାନଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଥିବାର ନଜର ଆସିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଧ୍ୟ ବାବୁସାନଙ୍କୁ ଆଶ୍ୱାସନା ଦେଉଥିବାର ନଜର ଆସିଛନ୍ତି। ଉତ୍ତମ ମହାନ୍ତି ପାଖାପାଖି 50 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଥିଲେ। ସେ 1977 ମସିହାରେ ପ୍ରଥମ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନଥିଲେ। ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 150 ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ସିନେମା ଛଡ଼ା ବଙ୍ଗଳା ଓ ହିନ୍ଦୀ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ତାହେଲେ ବାବୁସାନ ମହାନ୍ତି ଏବେ ଗୋଟିଏ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଥିଲେ। ଏହି ସମୟରେ ଉତ୍ତମ ମହାନ୍ତିଙ୍କ ଦେହ ଖରାପ ହୋଇଥିଲା, ତ ସୁଟିଂ ସେଟ୍କୁ ଅଧାରୁ ଛାଡ଼ି ଉତ୍ତମ ମହାନ୍ତିଙ୍କ ପାଖକୁ ଫେରି ଆସିଛନ୍ତି ବାବୁସାନ। ତାହେଲେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଏବେ ହୋଇଯାଇଛି। ଏହି କାରଣରୁ ଉତ୍ତମ ମହାନ୍ତିଙ୍କ ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। ଉତ୍ତମ ମହାନ୍ତି ଓ ବାବୁସାନ ଓ ଅପରାଜିତା ଗୁଆନ ଓ ତାଙ୍କ ବୋହୂ ତୃପ୍ତି ପରିବାରରେ ଲୋକ କହିବାକୁ ଗଲେ ଏତିକି। ତ ଉତ୍ତମ ମହାନ୍ତି ସମସ୍ତଙ୍କୁ ପଛରେ ଛାଡ଼ି ଏବେ ଚାଲି ଯାଇଛନ୍ତି ଆରପାରିକୁ। ଏହି କାରଣରୁ ଏବେ ପରିବାରରେ ଶୋକର ଛାୟା ଖେଳି ଯାଇଥିବାର ନଜର ଆସିଛି। ଆଉ ଉତ୍ତମ ମହାନ୍ତିଙ୍କ ଅନ୍ତିମ ସଂସ୍କାର ବେଳେ କାନ୍ଦୁଥିବାର ନଜର ଆସିଥିଲେ ବାବୁସାନ ମହାନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କୁ ବାବୁସାନ ବେଶ ଅଧିକ ଭଲ ପାଆନ୍ତି, ଏହା ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି, ଉତ୍ତମ ମହାନ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।